ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ଲିକୁନ ଭୋଇ, କଟକ ଡିଷ୍ଟ୍ରିକ୍ଟର କିଶୋରନଗର।
ଆଚ୍ଛା, ଆଜି ଆସିଲେ ଗୋଟେ ଭଲ ଦିନ, ସରସ୍ୱତୀ ପୂଜା। ପୂଜା ପାର୍ବଣ ଘର ଛାଡ଼ି ପୁରୀ କେମିତି ପଳେଇ ଆସିଲେ?
ଠାକୁରଙ୍କର ଡୋରି ଲାଗିଲା। ମୁଁ ମୋ ଜନ୍ମରୁ ଠାକୁରଙ୍କ ପାଖକୁ କେବେ ଆସିନଥିଲି। ଆଜିକା ଡେଟ୍ରେ ମୋତେ 22 ବର୍ଷ ହେଇଛି। 22 ବର୍ଷରେ ମୁଁ ଦୁଇଥର ଆସିଲି, ହେଲେ ଜନ୍ମରୁ କେବେ ବି ଆସିନଥିଲି।
ଇଏ ପ୍ରଭୁଙ୍କର ଦୟା, ଯେତେବେଳେ ହେବ ଆପଣ ଆସିଲେ। ହଉ, ଆମର ଅନୁଭୂତି କାର୍ଯ୍ୟକ୍ରମକୁ ବର୍ତ୍ତମାନ ଆସିଗଲେଣି ଆପଣ। ସବୁ ଭକ୍ତଙ୍କର ଦେଖନ୍ତି ଯେ ସିଂହଦ୍ୱାର ସମ୍ମୁଖରେ ଠିଆ ହେଇ ଅନୁଭୂତି କହୁଛନ୍ତି। ଆଜି କିନ୍ତୁ ଆପଣ ଇଚ୍ଛା ହେଇଛି ଆସିଛନ୍ତି। କ'ଣ ହେଲା ସେ ଅନୁଭବ ଦିନ ଆପଣଙ୍କର?
ମୁଁ ତ ଆଜିକି ଜନ୍ମ ହେବାର ମୋର 22 ବର୍ଷ ମୋତେ ହେଇଗଲାଣି। 22 ବର୍ଷ ଭିତରେ ମୋର ମ୍ୟାରେଜ୍ ବି ହେଇଗଲା। ମ୍ୟାରେଜ୍କୁ ଏବେ 7 ମାସ ହେଇଛି, ନୂଆ ନୂଆ ମ୍ୟାରେଜ୍ ହେଇଛି। ସମସ୍ତେ କୁହନ୍ତି କି ତୁ କ'ଣ କେବେ ଯିବୁନି, ଜଗନ୍ନାଥ ତୋତେ କ'ଣ ଡୋରି ଲଗେଇବେନି, କାହିଁକି ତାହେଲେ ଯାଉନୁ? ମୁଁ କହିଲି ଦିନେ ନା ଦିନେ ମୁଁ ନିଶ୍ଚୟ ଯିବି। ତାପରେ ମୋର ମ୍ୟାରେଜ୍ ବି ହେଇଗଲା। ମ୍ୟାରେଜ୍ ପରେ ସମସ୍ତେ କହିଲେ ତାର ଦେଖ ଭଗବାନଙ୍କର ଏମିତି ଲୀଳା ଯେ ତୁ ତୋ ସ୍ୱାମୀଙ୍କ ସହିତ ହିଁ ଯାଇବୁ। ତାପରେ ସ୍ୱାମୀଙ୍କ ସହିତ ହିଁ ଆସିଲି। ଫାଷ୍ଟ ଥର ବାହାଘର ଠିକ୍ ହେବାର ପ୍ରଥମ ଦିନରେ ଆସିଲି। ବାହାଘର ଠିକ୍ ହେଇଗଲା ପରେ ଠାକୁରଙ୍କୁ ବହୁତ ଭଲରେ ଦର୍ଶନ କରିକି ଗଲି। ତାପରେ ମ୍ୟାରେଜ୍ ପରେ ଆଜି ଆସିଲି, ଆଉ ସେକେଣ୍ଡ ଟାଇମ୍ ଏଇଟା ମୋର ଦର୍ଶନ ହେଲା। ମୋର ଏଇଆ ଅନୁଭୂତି ଯେ ପ୍ରଥମ ଜନ୍ମ ହେବା ପରଠୁ ମୁଁ କେବେ ବି ଆସିନି। ତ ସବୁବେଳେ ଠାକୁରଙ୍କୁ ଡାକେ ମନ ଭିତରେ, କେମିତି ଆପଣଙ୍କ ପାଖକୁ ଯିବି ମୁଁ। ଏଇଟା ହେଉଛି ମୋର ସବୁଠୁ ବଡ଼ ଅନୁଭୂତି। କାଲି ବି ଆସିଥିଲି, ଥରେ ଦର୍ଶନ କଲି। ଆଜି କିନ୍ତୁ ଏମିତିକା ଅନୁଭୂତି ଆଜିର ଦିନରେ କି ମୁଁ ଦୁଇ ଦୁଇ ଥର ଠାକୁରଙ୍କୁ ଦର୍ଶନ କଲିଣି। ଜୟ ଜଗନ୍ନାଥ।
ଏତେ ଦିନ ଆସୁନଥିଲେ, ମନରେ କହୁଥିଲେ ସମସ୍ତେ ଯାଉଛନ୍ତି। ପ୍ରଭୁଙ୍କୁ କ'ଣ କହୁଥିଲେ? 22 ବର୍ଷ ହେଲେ ଆପଣ ଆସୁଛନ୍ତି, ତା ପୂର୍ବରୁ ଯେତେ ଚେଷ୍ଟା କରିଛନ୍ତି ଆସି ପାରିନାହାନ୍ତି। ଏ ଆସି ନପାରିବା ହେତୁ, ଦର୍ଶନ ନ କରିବା ହେତୁ ପ୍ରଭୁଙ୍କୁ କ'ଣ କହୁଥାନ୍ତି ଆପଣ?
ପ୍ରଭୁଙ୍କୁ ସବୁବେଳେ ଡାକନ୍ତି, କେବେ ଡୋରି ଲଗେଇବେ, କେବେ ମୁଁ ଯିବି, ସେ 22 ପାହାଚରେ ପାଦ ମୋର ପଡ଼ିବ। ଏଇସବୁ ଆଶାରେ ହିଁ 22 ବର୍ଷ ରହିଗଲି। 22 ବର୍ଷରେ ମୁଁ ଆଜିକି ଏଇଟା ମୋର ସେକେଣ୍ଡ ଟାଇମ୍ ପଡ଼ିଲା। କାଲି ଆସିଥିଲି, ଆଜି ଆସିଲି।
ସେଇ କଥା ତ କହିଲେ, ଆଉ କିଛି ମନେ ପଡ଼ୁନି ମୋତେ, ସେଇଠି ମୁଣ୍ଡ ରହିଯାଇଛି। ଆଉ କାଲି ଆସିଥିଲି, ଆଜି ଆସିଥିଲି, ଆଜି ଆସିଥିଲି, କାଲି ଆସିଥିଲି।
ଆଜିର ଅନୁଭୂତି ମୋ ସ୍ୱାମୀଙ୍କର।
ଆପଣ ଅନୁଭୂତି କହିଲେ ଭଲ। ଯେତେବେଳେ ଏମିତି ଗୋଟେ ଦିନ କହିବେ, ସେ ଦିନରେ ଆପଣଙ୍କର କ'ଣ ହେଇଥିବ ଆପଣ ଜାଣିଥିବେ, ଭୟ ଲାଗିଥିବ କି ସେମିତି କିଛି ବଡ଼ ବିପଦ ଆପଣଙ୍କ ଘର ପ୍ରତି ଆସିଥିବ କି ଆପଣ ସୁଖ କୌଣସି କ'ଣ ଗୋଟେ ଅନୁଭବ କେମିତି ପାଇଥିବେ? ଆଉ ଗୋଟେ ଅନୁଭୂତି କହିଲେ।
କାଲି ଏମିତି ଦର୍ଶନ।
ଇଏ କାଲି ଆଜିରେ ଅଛନ୍ତି। ଭଗବାନ, କାଲି ଆଜି ଛଡ଼ା ଆପଣଙ୍କର ଆଉ କିଛି ମନେ ପଡ଼ୁନି।
ତ ଆସିନି।
ମୁଁ ଦେଖିଲି ଭାରି ଖୁସି ଅଛନ୍ତି। କାଲି ଆସିଥିଲି, ଆଜି ଆସିଛି, ଆଜି ଆସିଛି, କାଲି ଆସିଛି, ତା ଛଡ଼ା ଆଉ ତୃତୀୟ ଦିନ ଆପଣଙ୍କର ନାହିଁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।